କରୋନା ପାଇଁ ପୁରୀ ଖାଁ ଖାଁ ହୋଇଯାଇଛି। ଶ୍ରୀମନ୍ଦିରକୁ ଅଳ୍ପ ସଂଖ୍ୟକ ଭକ୍ତ ପ୍ରବେଶ କରୁଛନ୍ତି। ତେବେ ଉପଯୁକ୍ତ ଯାଞ୍ଚ କରାଯାଇ ଭକ୍ତଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି, କିନ୍ତୁ ଏଯାଏ ଘୋଷଣାପତ୍ର ଲାଗୁ ହୋଇନାହିଁ। ପ୍ରଶାସନର କଟକଣା ଯୋଗୁଁ ପର୍ଯ୍ୟଟକଙ୍କ ଗହଳି କମିଯାଇଛି। ବେଳାଭୂମି ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ପୋଲିସ ପାଟ୍ରୋଲିଂକୁ ବି ବଢ଼ାଇ ଦିଆଯାଇଛି। ଫଳରେ ରାଜ୍ୟରେ ହୋଟେଲ ଓ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟରୁ ଆମ ପ୍ରତିନିଧି ସୀମାଞ୍ଚଳ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ସୀମାଞ୍ଚଳ, କରୋନାର ପ୍ରଭାବ ପୁରୀରେ କେମିତି ଦେଖିବାକୁ ମିଳୁଛି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା ଯେଉଁ କରୋନା ପ୍ରଭାବ ପୁରୀରେ ଦେଖିବାକୁ ମିଳିଛି ଏବଂ ପୁରା ପୁରୀ ଖାଁ ଖାଁ ଲାଗୁଛି, ଶ୍ରୀମନ୍ଦିର ସମ୍ମୁଖ ହେଉ କିମ୍ବା ବେଳାଭୂମି ହେଉ। ଏବଂ ଏପରିକି ବେଳାଭୂମିରେ ମଧ୍ୟ 144 ଧାରା ଜାରି କରାଯାଇଛି। ଏବଂ ବିଶେଷ ଭାବେ ଆଜି ମଧ୍ୟ ଯେଉଁ ହୋଟେଲ ଆସୋସିଏସନ ସହିତ ବୈଠକ କରାଗଲା ଯେ 2 ଦିନ ଭିତରେ ଯେଉଁ ହୋଟେଲ ପରିସର ଯେଉଁ ଗେଷ୍ଟ ଅଛନ୍ତି ସେମାନଙ୍କୁ ନିଜ ନିଜ ସ୍ଥାନକୁ ପଠାଇ ଦେବା ପାଇଁ ମଧ୍ୟ ଆଜି ପୁରା କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ନେଇକି ମଧ୍ୟ ଆଜି ନୋଟିଫିକେସନ୍ ଜାରି କରାଯିବ। ଏବଂ ବିଷୟ ମୋ ପାଖରେ ହୋଟେଲ ଆସୋସିଏସନ ସଭାପତି ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, କିଭଳି ଏବଂ ଆଜି ହୋଟେଲ ଆସୋସିଏସନର ବୈଠକ କରାଗଲା ଏବଂ ଯାହାକି ରହିଛି ବେଳାଭୂମିକୁ 144 କରାଗଲା ଏବଂ ହୋଟେଲ ଆସୋସିଏସନ ମାନଙ୍କୁ ଆପଣଙ୍କୁ ନୋଟିଫିକେସନ କରାଯାଇଛି 2 ଦିନ ଭିତରେ ଗେଷ୍ଟ ଖାଲି କରିବା ପାଇଁ?
ଦେଖନ୍ତୁ, ଆଜିର ମିଟିଂରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନଙ୍କର ଅନୁରୋଧ ରହିଲା ଏବଂ ନୋଟିଫିକେସନ୍ ରହିଲା, 2 ଦିନ ଭିତରେ ପୁରୀର ଯେତେ ପର୍ଯ୍ୟଟକ ଅଛନ୍ତି ସେମାନେ ତାଙ୍କର ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଫର୍ଦର ବୁକିଂ ଆମେ ଆଉ ରଖିବୁ ନାହିଁ ଏପ୍ରିଲ 15 ଯାଏ। ତାପରେ ରେଷ୍ଟୁରାଣ୍ଟ ବନ୍ଦ କରିବାକୁ କହିଲେ, ବାର୍ ବନ୍ଦ କରିବାକୁ ହେଲା ଏବଂ ଉଦ୍ଦେଶ୍ୟ ହେଉଛି ଏପିଡେମିକ୍ ଆସିବା ଆଗରୁ ସତର୍କତା ଅବଲମ୍ବନ କରାଯିବ। ଏଥିରେ ଆମର ଫାଇନାନ୍ସିଆଲ ଲସ୍ ରହିବ, ତଥାପି ଆମର ଜୀବନ ଆଗ ଜୀବିକା ପଛ ବୋଲି ଆମେ ଧରି ନେଇ ଏକୁ ଆମେ ସ୍ୱାଗତ କରିଛୁ। ଏବଂ ପୁରୀରେ ଯେଉଁ ଅନ୍ୟ ହଲିଡେ ଲଜିଂ ଅଛନ୍ତି ସେମାନଙ୍କୁ ସେମାନେ ଡାକବାଜି ଯନ୍ତ୍ର ସହିତ ଏବଂ ଗଣମାଧ୍ୟମ ଥ୍ରୁ ମଧ୍ୟ ମାଧ୍ୟମରେ ଜଣାଇବେ ବୋଲି କହିଲେ ଏବଂ ଫର୍ଦର ଆକ୍ସନ୍ ସେମାନେ ଆମକୁ ସମୟ ଅନୁକ୍ରମେ ଜଣାଇବେ ବୋଲି ଆମକୁ କହିଛନ୍ତି।
ବିଶେଷ ଭାବେ ଯେଉଁମାନଙ୍କର ଯେଉଁ ପୂର୍ବରୁ ବୁକିଂ କରିଥିଲେ ସେମାନେ କିଭଳି ଭାବରେ ହେବେ?
ସେମାନେ କହିବା କଥା ପୂର୍ବ ବୁକିଂ ଆପଣମାନେ ଫୋନ୍ କରିକିରି ତାଙ୍କୁ ଜଣାଇ ଦିଅନ୍ତୁ, ଇମେଲ୍ ହେଉ ଫୋନ୍ ହେଉ ଯେ ଜଣାନ୍ତୁ ଏବଂ ତାଙ୍କର ଯେଉଁ ଡିପୋଜିଟ୍ କରିଛନ୍ତି ସେମାନଙ୍କର ତାଙ୍କ ପଇସା ଫେରାଇ ଦେବାକୁ ସେମାନେ ଆମକୁ ଅନୁରୋଧ କରିଛନ୍ତି।
ଏବଂ ବର୍ତ୍ତମାନ ଯେଉଁ ଗେଷ୍ଟ ଅଛନ୍ତି ସେମାନେ 2 ଦିନ ଭିତରେ କେମିତି ସେମାନେ ଫେରିବେ ଏବଂ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ଜିଲ୍ଲା ପ୍ରଶାସନ ଏବଂ ହୋଟେଲ ଆସୋସିଏସନ ପକ୍ଷରୁ?
ଦେଖନ୍ତୁ, ଏଇଟା ଗୋଟେ କଷ୍ଟସାଧ୍ୟ ଜିନିଷ, କିନ୍ତୁ ଆମର ପୁରୀରେ ଯେତିକି ଗେଷ୍ଟ ରହନ୍ତି 25% ଗେଷ୍ଟ ଅଛନ୍ତି। ବର୍ତ୍ତମାନ ପ୍ରଶାସନ କହିବା ମୁତାବକ ଆପଣଙ୍କର ରେଲୱେରେ ଟିକେଟ୍ ମିଳିଯାଉଛି ଏବଂ ଗାଡ଼ି ଘୋଡ଼ା ସବୁ ଯାଉଛି। ତେଣୁ ଦେଖାଯାଉ, ସମୟ କହିବ। ଆଉ ଟିକେ ନିଶ୍ଚିତ ଭାବରେ କଷ୍ଟ ହେବ, କିନ୍ତୁ ଯାହା ହେଲେ ବି ଏଇ ଯେଉଁ ମହାମାରୀ ଆସୁଛି ତାକୁ ଆମେ ପ୍ରତିରୋଧ କରିବା ପାଇଁ ଏସବୁ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଲିପି, ଯାହା ଆମେ ଆଲୋଚନା କରିଥିଲେ ହୋଟେଲ ଆସୋସିଏସନ ସହିତ ଏବଂ ତାଙ୍କର କହିବା କଥା ଯେହେତୁ 2 ଦିନ ଭିତରେ ଯାହା ଗେଷ୍ଟ ଯେଉଁ ଅଛନ୍ତି, ଇନ୍ ହାଉସ୍ ଗେଷ୍ଟ ଅଛନ୍ତି, ସେମାନଙ୍କୁ ସେମାନେ ନିଜ ନିଜର ସ୍ଥାନକୁ କେମିତି ଯିବେ ଏବଂ ଭଲ ଭାବରେ ଯିବେ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ଏବଂ ଅନ୍ୟପଟେ ଯେଉଁ ବୁକିଂ ରହିଛି, ଯେଉଁ ଆଗକୁ ଯେଉଁମାନେ ବୁକିଂ କରିଛନ୍ତି ସେମାନଙ୍କର ବୁକିଂ ମଧ୍ୟ କ୍ୟାନସଲ୍ କରାଯିବ ଏବଂ ସେମାନଙ୍କୁ ମଧ୍ୟ ତାଙ୍କର ଟଙ୍କାକୁ ରିଫଣ୍ଡ କରାଯିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯେଉଁ ବେଳାଭୂମି ରହିଛି ବେଳାଭୂମିକୁ 144 କରାଯାଇଛି। ଅନ୍ୟପଟେ ଯେଉଁ ମନ୍ଦିରକୁ ଯେଉଁମାନେ କିଛି କିଛି ଭକ୍ତ ଆସୁଛନ୍ତି ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଯିବେ ଏବଂ ଯେଉଁ ମାସ୍କ ସମସ୍ତେ ବ୍ୟବହାର କରିବେ ଏବଂ ବହୁତ ଯେତେ ସମ୍ଭବ କମ୍ କରିବା ପାଇଁ ଯେଉଁ ଦର୍ଶନାର୍ଥୀଙ୍କୁ ତାପରେ ବେଶ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ପିପିଲି ଟୋଲଗେଟ୍ ଠାରେ ଯାତ୍ରୀଙ୍କୁ ଫେରି ଦିଆଯାଉଛି, ଯାହାର ଅତ୍ୟାବଶ୍ୟକ ଆବଶ୍ୟକ ଅଛି ତାକୁ ଆସିବାକୁ କୁହାଯାଉଛି, ଅଯଥା ଆସିକି ଏଠି ଭିଡ଼ ଜମିବା ପାଇଁ ମନା କରାଯାଉଛି ଏବଂ ଯେଉଁ ସମସ୍ତ ଭିତରେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସମସ୍ତେ ମଧ୍ୟ ସୂଚନା ଦିଆଯାଉଛି ଏବଂ ଯେଭଳି ଭାବରେ ସମସ୍ତେ ହାତକୁ ସଫା ରଖିବେ ଏବଂ ପରିଷ୍କାର ପରିଚ୍ଛନ୍ନ ରହିବେ, ଏହା ଉପରେ ବେଶ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦିଆଯାଇଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଅଧିକାରୀଙ୍କ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା ଯେ ସମସ୍ତେ କିଭଳି ଭାବରେ ଆୱାର ହେବେ ଏବଂ କରୋନା ଭାଇରସକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ତାପରେ ବେଶ ସମସ୍ତେ ସକ୍ଷମ ହୋଇପାରିବେ, ତାପରେ ବେଶ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସବୁ ପ୍ରକାର ବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ତୟାର ଅଛି। ଲିପି।
ନିହାତି ରୂପେ ସୀମାଞ୍ଚଳ, ଘନ ଘନ ବୈଠକ ବସୁଛି ଏବଂ ସଚେତନତା କରାଯାଉଛି କରୋନାର ମୁକାବିଲା ପାଇଁ, ସମସ୍ତେ ଅଣ୍ଟା ମଧ୍ୟ ଭିଡ଼ିଛନ୍ତି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।